ଓଡ଼ିଶାରେ ଡ୍ରାଇଭର ଆସୋସିଏସନ୍ ତରଫରୁ ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ଏବଂ ଦାବି ଗୁଡ଼ିକ ଅଛି, ତାକୁ ପୂରଣ କରିବା ପାଇଁ ସେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ଗତ କିଛି ଦିନ ପୂର୍ବରୁ, ଭୟଙ୍କର ଭାବରେ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଡ୍ରାଇଭରମାନଙ୍କର ଦ୍ୱାରା ଯେଉଁ ସେବା ଦିଆଯାଏ, ଡ୍ରାଇଭିଂ କାମ କରିବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ଉଭୟରେ ଏ ଗୁରୁତ୍ୱପୂର୍ଣ୍ଣ ଭାବରେ ସମସ୍ୟା ତିଆରି ହେଇଛି ଏବଂ ସେଥିପାଇଁ ଆଜି ବିଧାନସଭାରେ ବିଧାୟକମାନେ ବିରୋଧୀ ଦଳ ତରଫରୁ ଆମେ ଏକଥାକୁ ଉଠେଇଛୁ ଏବଂ ଏ କଥାକୁ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେହେତୁ ତାଙ୍କର ବିଭିନ୍ନ ସମସ୍ୟା ଅଛି ଏବଂ ସ୍ୱଳ୍ପ ଦରମାରେ ସେମାନେ ଯେଭଳି ଭାବରେ ଦିନ କାଳାତିପାତ କରୁଛନ୍ତି, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଏବଂ ଗତ 2 ଦିନ ହେଲା ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ, ଲୋୟର PMG ଠାରୁ ଆରମ୍ଭ କରି ସବୁ ଜିଲ୍ଲାର ତମାମ ଜାତୀୟ ରାଜପଥ କୁହନ୍ତୁ, ରାଜ୍ୟ ରାଜପଥ କୁହନ୍ତୁ, ସେଠି ସମ୍ପୂର୍ଣ୍ଣ ଭାବରେ ସେ ରାସ୍ତା ବନ୍ଦ ହୋଇଯାଇଛି। 10,000 ଅଟୋ ମଧ୍ୟ ଚାଲିପାରି ନାହିଁ ଏବଂ ସମସ୍ତ ସରକାରୀ ବେସରକାରୀ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହେଇଛି ଏବଂ ବିପର୍ଯ୍ୟସ୍ତ ଅବସ୍ଥାରେ ଆସିଛି। ପରୀକ୍ଷା ଚାଲିଛି, ପିଲାମାନେ ପରୀକ୍ଷା ଦେବା ପାଇଁ ମଧ୍ୟ ଆଜି ଗାଡ଼ି ବନ୍ଦ ଥିବା କାରଣରୁ ଯାଇପାରୁନାହାନ୍ତି, ନାହିଁ ନଥିବା ଅବସ୍ଥା ହେଇଛି। ଆଉ ସେହି ପରିପ୍ରେକ୍ଷୀରେ ଆଜି ଯେତେବେଳେ ବିଧାନସଭାକୁ ଆମେ କାହାକୁ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ କରିଲୁ ଏବଂ ବିଧାୟକମାନେ ମଧ୍ୟ ଆଜି ସବୁ ରାସ୍ତା ଜାମ୍ ହେବା କାରଣରୁ ବିଧାନସଭାକୁ ଆସିବା ପାଇଁ ମଧ୍ୟ ସମସ୍ୟା ହେବା ସହିତ ରାତି ସାରା ସେମାନେ ଉଜାଗର ରହି ଆପଣଙ୍କର ଦେଖୁଥିବେ, ଆଜି ଯାହା ପେପରରେ ମଧ୍ୟ ବାହାରିଛି, ବାଦାମବାଡ଼ି ବସ୍ ଷ୍ଟାଣ୍ଡ କୁହନ୍ତୁ, ବରମୁଣ୍ଡା ବସ୍ ଷ୍ଟାଣ୍ଡ କୁହନ୍ତୁ, କ୍ରିକେଟ ମ୍ୟାଚ୍ ସେଠି ପିଲାମାନେ ଖେଳୁଛନ୍ତି, ବସ୍ ସମ୍ପୂର୍ଣ୍ଣ ଭାବରେ, ଗାଡ଼ି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି ଆଜି। ସେଥିପାଇଁ ଲୋକ ହଇରାଣ ହରକତ ହେଉଛନ୍ତି, ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି। ଏବଂ ଏହାକୁ ନେଇକି ବିଧାନସଭାରେ ଯେଉଁ ଆଜି ମୁଖ୍ୟ ପ୍ରସଙ୍ଗ ହିସାବରେ ଆସିଲା, ବିଧାନସଭା ଯେଉଁ ଆଜି ବନ୍ଦ ହେଇଯାଇଛି, ଆଜି ମାନ୍ୟବର ବାଚସ୍ପତି ମହାଶୟ ମଧ୍ୟ ଏକ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ଆଲୋଚନା ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି ମହାଶୟ ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏ ବାବଦରେ ଆଲୋଚନା କରିକିରି ଆସନ୍ତାକାଲି ଗୋଟିଏ ଷ୍ଟେଟମେଣ୍ଟ ଦେବା ପାଇଁ। ସେ ଯଦି ଡ୍ରାଇଭରମାନଙ୍କ ପ୍ରତି ତାଙ୍କର ଦାବି ପ୍ରତି ଗୁରୁତ୍ୱ ପ୍ରଦାନ ନ କରିବେ ଏବଂ ତାଙ୍କର ଦାବି ପୂରଣ ନ କରିବେ, ତାହେଲେ ରାଜ୍ୟରେ ହାହାକାର ସୃଷ୍ଟି ହେଇଯିବ ଏବଂ ଦରଦାମ ବଢ଼ିଯିବା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପରିବା ଦର କୁହନ୍ତୁ, ଯେକୌଣସି ଦର ବଢ଼ିବା ସହିତ ଆପଣଙ୍କର ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେବ। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ହେବେ।